ଆଜି ରାତି ଖାଇବାରେ ସମସ୍ତଙ୍କର ଇଚ୍ଛା ଥିଲା ଛତୁ ଚିଲ୍ଲି ଖାଇବା ପାଇଁ, ସେ ପୁଣି ଚକୁଳି ସହିତ।
ଆଜି ମୋ ଘର ଲୋକମାନଙ୍କର ଇଚ୍ଛା ପୂରଣ କରିଦେବି ଆଉ ଆପଣମାନଙ୍କୁ ଭିଡ଼ିଓ ବନେଇକି ବି ଦେଖେଇଦେବି।
ପ୍ରଥମେ ଛତୁ ସବୁକୁ ପ୍ୟାକେଟରୁ ବାହାର କରିଦେଇକି ହଳଦୀ ପାଣିରେ 2-4 ଥର କରି ତାକୁ ଭଲସେ ଧୋଇକି ତାକୁ ଏଇଭଳି ଭାବରେ କାଟିକି ମୁଁ ଏଠି ରେଡି କରିକି ରଖିଦେଲି।
ଏପଟେ ଧୋଇକି ରଖିଥିବା ଛତୁରେ କର୍ଣ୍ଣଫ୍ଲାୱାର, ଚାଉଳ ଚୁନା, ହଳଦୀ ପାଉଡର, ଲଙ୍କା ପାଉଡର, ମସଲା ପାଉଡର, ତା ସହିତ ଫୁଡ କଲର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇକି ଛାଣିବା ପାଇଁ ରେଡି କରିଦେଲି। ତାପରେ ସେସବୁ ଛତୁ ସବୁ ଛାଣି ସାରିବା
ଛତୁ ସବୁକୁ ଛାଣି ସାରିବା ପରେ ଗୋଟିଏ ଗିନାରେ କର୍ଣ୍ଣଫ୍ଲାୱାର ନେଇକି ସେଥିରେ ଟିକେ ପାଣି ମିଶେଇଦେଲି। ତା ସହିତ chilli sauce, tomato sauce, soya sauce ମିଶେଇକି ଗୋଟେ ମିକ୍ସିଂ କରିକି ଗୋଟେ ତାକୁ ବ୍ୟାଟର ବନେଇକି ରଖିଦେଲି।
ତାପରେ
କଡ଼େଇରେ ଅଳ୍ପ ତେଲ ଦେଇକି କଟା କଞ୍ଚା ଲଙ୍କା, ରସୁଣ, ପିଆଜ, କ୍ୟାପ୍ସିକମକୁ ଭଲ ଭାବରେ ଭାଜି ସାରିବା ପରେ ଅଳ୍ପ ଟିକେ ଲୁଣ ଦେବେ, କାହିଁକି ନା ସସ୍ ମାନଙ୍କ ଟିକେ ଲୁଣ ଥାଏ। ତ ସେ ହିସାବରେ ଲୁଣ ଦେଇକି ବନେଇକି ରଖିଥିବା ମିକ୍ସିଂ କର୍ଣ୍ଣଫ୍ଲାୱାର ପାଣିକୁ ସେସବୁକୁ ଆଡ଼୍ କରିଦେଲି। ତାପରେ ଛତୁକୁ ଆଡ଼୍ କରିକି ସେଥିରେ ରାଶି ଆଉ ଧନିଆ ପତ୍ର ଦେଇକି ଆମର ଗରମା ଗରମ ଚିଲି ଛତୁ ରେଡ଼ି ହେଇଗଲା। ତ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଯିବା ପୂର୍ବରୁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ।